ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଏବଂ ବର୍ତ୍ତମାନର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବଦ୍ରୀନାରାୟଣ ଦାଉଲ ନିଜେ କରୋନା ଯୁଦ୍ଧର ସାରଥୀ ସାଜି ନିଜ ଜୀବନକୁ ବାଜି ଲଗାଇ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁରେ ପହଞ୍ଚି ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ହଜାର ହଜାର ଗରିବ ଅସହାୟଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ସହିତ ସାବୁନ, ମାସ୍କ, ସାନିଟାଇଜର ବଣ୍ଟନ କରି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଜନସାଧାରଣ ଭୁରି ଭୁରି ପ୍ରଶଂସା କରିବା ସହିତ ବହୁତ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କଠାରୁ ଆଶୀର୍ବାଦ ସାଉଁଟୁଛନ୍ତି ଏବଂ ସେ କହିଛନ୍ତି, ହାରିବ କରୋନା, ଜିତିବୁ ଆମେର ବାର୍ତ୍ତା ନେଇ ସମାଜ ସେବାରେ ନିଜକୁ ନିସ୍ୱାର୍ଥପର ଭାବେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ଆଜି ତୋଡ଼ଙ୍ଗା ପଞ୍ଚାୟତରେ ଦେଖୁଛନ୍ତି ଯେଉଁ ଆଦିବାସୀ ସାହି ଅଛି, ଏମାନେ ସମସ୍ତେ ଗରିବ ଲୋକ। ଏମାନଙ୍କ ଭିତରୁ ବହୁତ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ରାସନ କାର୍ଡ଼ ଯେହେତୁ ସେମାନଙ୍କର ନାହିଁ, ସେମାନେ ସରକାର ସୁବିଧା ମଧ୍ୟ କିଛି ପାଇପାରୁନାହାନ୍ତି। ତେଣୁ ଆଜି ସେଇ ସାହିରେ, ଆଦିବାସୀ ସାହିରେ ଆମେ ରୋଷେଇ କରିକି ଆଜି ଖାଦ୍ୟ ବଣ୍ଟନ କରୁଛୁ। ତାଙ୍କୁ ମାସ୍କ ଦେବୁ, ସାନିଟାଇଜର ଦେବୁ ଏବଂ ଯେଉଁ ଗରିବ ଲୋକମାନେ, ଅଭାବୀ ଲୋକମାନେ ଅଛନ୍ତି ଏ ଆଦିବାସୀ ସାହିରେ, ବହୁତ ବଡ଼ ଆଦିବାସୀ ସାହି, ସେମାନଙ୍କୁ ମଧ୍ୟ ନୂଆ ବସ୍ତ୍ର ଆଜି ପିନ୍ଧାଇବୁ ଏଇ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।